ଆମେ ଉପପାଦ୍ୟ 7 ଆଲୋଚନା କଲେ। ବୃତ୍ତର ପ୍ରଥମ ଭିଡ଼ିଓ ସରିଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ବୃତ୍ତର ଦ୍ୱିତୀୟ ଭିଡ଼ିଓ। ବୃତ୍ତ ସମ୍ପର୍କରେ ଆମେ ତାର ଫଣ୍ଡାମେଣ୍ଟାଲ ଜିନିଷକୁ ଆଲୋଚନା କଲେ। ବୃତ୍ତର ଜ୍ୟା କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ତାର ପରିଧି କ'ଣ, ବ୍ୟାସ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ କ'ଣ, ଏ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କଲେ। ତାର ପରିଧି, ତାପରେ ତାର ଜ୍ୟା, ଯେଉଁ ଆମର ଦୁଇଟି ଜ୍ୟା, ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଦୁଇଟାକୁ ନେଇକି କେମିତି ବୃତ୍ତର କେନ୍ଦ୍ର ଆମେ ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ମଧ୍ୟ ଆମେ ବିଭିନ୍ନ ଡିଟେଲ ଭାବରେ ଆଲୋଚନା କଲେ। ତେବେ ଆସନ୍ତୁ ଆମ ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବା। ଦ୍ୱିତୀୟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସ୍କୁ ଯିବା ଏବଂ ଡିବି ପ୍ରଡକ୍ସନ୍ ବିଜେସ୍କୁ ଆମେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବା ନାହିଁ ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ଲିଭ୍ କ୍ଲାସ୍ ହେବ, ଲିଭ୍ କ୍ଲାସ୍ରେ ମଧ୍ୟ ଆମେ ଯୋଗ ଦେଇପାରିବା। ତେବେ ଆସନ୍ତୁ, ଆମେ ଏହା ପୂର୍ବରୁ ଟିକେ ପଢ଼ିଥିଲେ, ତିନୋଟି ବିନ୍ଦୁ ଏକ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ, ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ତିନୋଟି ବିନ୍ଦୁ ଆମେ ନେବା, ଏ ବି ସି ତିନୋଟି ବିନ୍ଦୁ ମଧ୍ୟ ଦେଇକରି ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଏ ବି ସି ତିନୋଟି ଏକ ରେଖାରେ ନଥିବା ବିନ୍ଦୁ, ଏ ବି ସି ତିନୋଟି ଏକ ରେଖାରେ ନଥିବା ବିନ୍ଦୁ, ଏଇ ତିନୋଟି ବିନ୍ଦୁ ମଧ୍ୟକୁ ନେଇକରି ଗୋଟିଏ ବୃତ୍ତ ଅଙ୍କନ ଯଦି କରାଯାଇ ପାରିଲା, ତାହେଲେ କ'ଣ ହେବ? ଏଇ ଯେଉଁ ତ୍ରିଭୁଜ ଅଙ୍କନ ହେଲା, ଏ ବି ସି ଗୋଟେ ତ୍ରିଭୁଜ ଅଙ୍କନ କଲେ ଏବଂ ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ, ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ ଯେହେତୁ ବୃତ୍ତ ଉପରେ ଅବସ୍ଥିତ ହେଲେ, ଏଇ ବୃତ୍ତକୁ କୁହାଯିବ ଏଇ ତ୍ରିଭୁଜର ପରିବୃତ୍ତ କୁହାଯିବ। ଏଇ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କୁହାଯିବ ଏବଂ এই ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ପରିକେନ୍ଦ୍ର କୁହାଯିବ। এই ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ପରିକେନ୍ଦ୍ର ମଧ୍ୟ କୁହାଯିବ। ତାହେଲେ ଏହାର କେନ୍ଦ୍ରକୁ ଯେଉଁ କେନ୍ଦ୍ର, ବୃତ୍ତର ଯେଉଁ କେନ୍ଦ୍ର ବିନ୍ଦୁ ହେବ, ଆମ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ, ଏଇ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ, ଏହା ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଏବଂ ଜ୍ୟାର ତିନୋଟି ଜ୍ୟା ହେବ, ଏ ସି, ଏ ବି ଏବଂ ଏ ବି, ଏ ସି ଏବଂ ବି ସି। ତ ତିନୋଟି ଜ୍ୟା ହେବେ, ଏ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ, ଏଇ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ଏବଂ ଏଇ ଜ୍ୟାର ସମଦ୍ୱିଖଣ୍ଡ ଲମ୍ବ ସେମାନେ ବୃତ୍ତର କେନ୍ଦ୍ରରେ ଯୋଗ କରିବେ ବା ଛେଦ କରିବେ। ବି ସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ, ଏ ବି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଏବଂ ଏ ସି ଜ୍ୟାର ତିନୋଟି ଜ୍ୟାର ବା ତିନୋଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପରକୁ ବୃତ୍ତର କେନ୍ଦ୍ର ଛେଦ କରିବେ। ଏହାକୁ ବୃତ୍ତର ପରିକେନ୍ଦ୍ର ମଧ୍ୟ କୁହାଯିବ। ଯଦି ଆମେ ଉଲ୍ଟା ଭାବରେ ଦେଖିବା, ଏଇ ବୃତ୍ତକୁ ବୃତ୍ତର ଏ ଯେଉଁ ପରିକେନ୍ଦ୍ର ଅନ୍ତର୍ଲିଖିତ ବୃତ୍ତ କୁହାଯିବ ଏବଂ ଏ ତ୍ରିଭୁଜକୁ ବୃତ୍ତାନ୍ତଲିଖିତ ତ୍ରିଭୁଜ କୁହାଯିବ। ଏ ତ୍ରିଭୁଜକୁ ବୃତ୍ତାନ୍ତଲିଖିତ ତ୍ରିଭୁଜ କୁହାଯିବ। ଠିକ୍ ସେହିପରି ଯଦି ଗୋଟେ ବୃତ୍ତ ମଧ୍ୟ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ହୁଏ, ଯଦି ଗୋଟେ ବୃତ୍ତ ଅଛି, ଚତୁର୍ଭୁଜ ଅଙ୍କନ କରିବା ଆମେ, ଯେକୌଣସି ଆମେ ଚତୁର୍ଭୁଜ ଅଙ୍କନ କଲେ, ଯଦି ଚତୁର୍ଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁ ବୃତ୍ତ ଉପରେ ରହିବ, ତାହେଲେ ଚତୁର୍ଭୁଜକୁ ବୃତ୍ତର ଅନ୍ତର୍ଲିଖିତ ଚତୁର୍ଭୁଜ କୁହାଯିବ ଏବଂ ବୃତ୍ତକୁ ଚତୁର୍ଭୁଜର ପରିବୃତ୍ତ କୁହାଯିବ। ବୃତ୍ତକୁ ଚତୁର୍ଭୁଜର ପରିବୃତ୍ତ କୁହାଯିବ। ଏହିପରି ଭାବରେ ଆମେ ପରିବୃତ୍ତ ଆମେ ଆଲୋଚନା କଲେ, ପରିବୃତ୍ତ ଏବଂ ଏହାର ଅନ୍ତର୍ଲିଖିତ ତ୍ରିଭୁଜ ଏବଂ ଅନ୍ତର୍ଲିଖିତ ଚତୁର୍ଭୁଜ ପରିକେନ୍ଦ୍ର ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତାପରେ ଅନୁସିଦ୍ଧାନ୍ତ ଅଛି, ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଯଦି ଆମେ ଦୁଇଟି ବୃତ୍ତ ନେବା, ଏଠି ଆମେ ଦୁଇଟି ବୃତ୍ତ ନେବା ଏବଂ ସେମାନେ ଯଦି ଛେଦ କରିବେ ପରସ୍ପରକୁ, ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। କେବଳ ଦୁଇଟି ବିନ୍ଦୁରେ ଆମେ ଛେଦ କରିବେ, ଗୋଟେ ବିନ୍ଦୁ ଛେଦ କରିବେ, ଛେଦ ନ କରିପାରନ୍ତି। ଏମିତି ଯଦି ବୃତ୍ତ ରହିବ ତାହେଲେ ଛେଦ କରିବେ ନାହିଁ। ବେଳେବେଳେ ବୃତ୍ତ ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରନ୍ତି। ଏହା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ବିଭିନ୍ନ ଆମେ ଯଦି ସ୍ପର୍ଶକ ଆସିବ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଏତିକି ଅନୁସିଦ୍ଧାନ୍ତ ଦିଆହେଇଛି, ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିପାରିବେ ନାହିଁ। ତାପରେ ଆସିବା ଉପପାଦ୍ୟ 8।
ଦ୍ୟାଟ୍ କହିছে, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟିଏ ବୃତ୍ତର, ଗୋଟେ ବୃତ୍ତ ଥିବ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟର ଜ୍ୟାମାନେ ବା ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହେଲେ ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଦେଖିବା। ଗୋଟେ ବୃତ୍ତ ଅଛି, ତାର କେନ୍ଦ୍ର ହେଉଛି ଓ ଏବଂ ଦୁଇଟି ଜ୍ୟା ଅଛି, ଗୋଟେ ହେଉଛି ଏ ବି ଜ୍ୟା ଆଉ ଗୋଟେ ହେଉଛି ସି ଡି ଜ୍ୟା। ଦତ୍ତ କ'ଣ ଅଛି? ଦତ୍ତ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଦୁଇଟି ଜ୍ୟା। ଆମକୁ ସାମାନ୍ୟ କଥନ କହିଛି କ'ଣ? ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ଜ୍ୟାମାନେ, ତାମାନେ AB equals to CD। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମନେ କରନ୍ତୁ ଓ ଏକ୍ସ କିମ୍ବା ଓ ଦୁଇଟି ଲମ୍ବ ଅଙ୍କନ କଲେ, ଓ ଏକ୍ସ ଲମ୍ବ ଏବଂ ଓ ୱାଇ ଲମ୍ବ, ଓ ଏକ୍ସ ଲମ୍ବ ଏବଂ ଓ ୱାଇ ଲମ୍ବ ଅଙ୍କନ କଲେ କିମ୍ବା ଓ ଇ ଓ ଏଫ୍ ଅଙ୍କନ କଲେ, ଓ ଇ କରିବ, ଓ ଇ ଓ ଏଫ୍ ଅଙ୍କନ ଆମେ କ'ଣ କରିବା? ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ ସି ଡି। ପ୍ରାମାଣ୍ୟ କ'ଣ ଅଛି? ସମଦୂରବର୍ତ୍ତୀ ମାନେ ଓ ଇକ୍ୱାଲ୍ସ ଟୁ ଓ ଏଫ୍। ଆଉ ଗୋଟେ ଅଙ୍କନ କ'ଣ କରିବା? ଓ ବି ଏବଂ ଓ ସି ଅଙ୍କନ କରିବା। ଏଠି ଓ ବି ଓ ଓ ସି ଅଙ୍କନ କରାଯାଉ, ତାପରେ ପ୍ରମାଣ। ଓ ଇ ବି ତ୍ରିଭୁଜ ଏବଂ ଓ ଏଫ୍ ସି ତ୍ରିଭୁଜ। ତା ପୂର୍ବରୁ ଆମେ ଦେଖିବା, ଏ ବି ଇକ୍ୱାଲ୍ସ ଟୁ ଯଦି ସି ଡି ହେଲା, AB equals to CD ଏଟା ହେଉଛି ଦତ୍ତ, ତାହେଲେ AB by 2 equals to CD by 2। AB by 2 କିଏ ହେବ? B। B equals to CD by 2 ହେବ CF। ଆମେ ଉପାଦେୟ ଆଗରୁ ପ୍ରମାଣ କରିଛେ ଯେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯଦି ଓଇଟା ଲମ୍ବ ହେଲା, ୟାକୁ ସମଦ୍ୱିଖଣ୍ଡ କରିବ, ଏ ଆଉ ବି ସମାନ ହେବ, ତାହେଲେ ଏ ବିର ଅଧା ହେବ ବି ଆଉ ସି ଡିର ଅଧା ହେବ CF। B equals to CF ହେବ। ଇଏ ନେବା, ଫାଷ୍ଟ ନେଇଯିବା ଆମେ। ତାପରେ ଓ ଇ ବି ତ୍ରିଭୁଜ, ତ୍ରିଭୁଜ ଓ ଇ ବି ଓ ତ୍ରିଭୁଜ ଓ ଏଫ୍ ସି। ତ୍ରିଭୁଜ ଓ ଇ ବି ଏବଂ ତ୍ରିଭୁଜ ଓ ଏଫ୍ ସି ଦ୍ୱୟରେ କ'ଣ କ'ଣ ସମାନ ହେବ? ଓ ଇ ବି କୋଣ ଇକ୍ୱାଲ୍ସ ଟୁ ଓ ଏଫ୍ ସି କୋଣ, ଓ ଇ ବି କୋଣ ଇକ୍ୱାଲ୍ସ ଟୁ ଓ ଏଫ୍ ସି କୋଣ, this equals to 90 degree. କାରଣ ଆମେ ଲମ୍ବ ଅଙ୍କନ କରିଛେ। ଆମେ ଏଠି ଲମ୍ବ ଅଙ୍କନ, ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ ସି ଡି ଅଙ୍କନ କରିଛେ, ତେଣୁ 90 ଡିଗ୍ରୀ ହେବ। ଆଉ କ'ଣ ସମାନ ହେବ? ଓ ବି ଇକ୍ୱାଲ୍ସ ଟୁ ଓ ସି ହେବ। କାହିଁକି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ OB equals to OC। ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ହେବ? ବି ଇକ୍ୱାଲ୍ସ ଟୁ ସି ଏଫ୍ ପ୍ରମାଣିତ। ବି ଇକ୍ୱାଲ୍ସ ଟୁ ସି ଏଫ୍, ଏଟା ଫାଷ୍ଟରୁ ପ୍ରମାଣିତ। ଅତଏବ ସକବା ସମକୋଣ କର୍ଣ୍ଣ ବାହୁ ସକବା ସର୍ବସମତା ଅନୁସାରେ ଉଭୟ ତ୍ରିଭୁଜ ସର୍ବସମ ହେବେ। ତାହେଲେ ଓ ଇକ୍ୱାଲ୍ସ ଟୁ ଓ ହେବ। ଲେଖିଦେବା ଆମେ ସ କ ବା ସକବା ସର୍ବସମତା ଅନୁସାରେ ଓ ଇ ବି ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି। ଯଦି ଉଭୟ ସର୍ବସମ ହେଇଯିବେ, ତାହେଲେ ଓ ଇକ୍ୱାଲ୍ସ ଟୁ ଓ ଏଫ୍। ଅତଏବ OE equals to OF। ଏହିପରି ଭାବରେ ଆମେ ଉପାଦେୟ 8କୁ ଆମେ ପ୍ରମାଣ କରିପାରିବା। ଓ ଇକ୍ୱାଲ୍ସ ଟୁ, ତାହେଲେ ଆମେ ଯଦି ଗୋଟେ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେବେ, ସେମାନେ ପରସ୍ପର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ, ବା କେନ୍ଦ୍ରଠାରୁ ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ସେମାନେ ପରସ୍ପର ସମଦୂରବର୍ତ୍ତୀ ହେବେ।
ହେଲା।
ଏହା ଯେମିତି ଆମେ ଗୋଟେ ବୃତ୍ତରେ ଆମେ ଅଙ୍କନ କଲେ, ତା ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ହେଇପାରିବ। ଏଠି ଦୁଇଟି ସର୍ବସମ ବୃତ୍ତ ଅଛି। ମନେ କରନ୍ତୁ ଦୁଇଟି ସର୍ବସମ ବୃତ୍ତ। ଦୁଇଟି ଜ୍ୟା ସର୍ବସମ ହେଲେ O1, O2, AB, CD, E, F ଆମେ ଅଙ୍କନ କରିବା, ତାହେଲେ ଆମକୁ କ'ଣ ହେଇଛି? ଦୁଇଟି ସର୍ବସମ ବୃତ୍ତରେ ସମାନ ଦୈର୍ଘ୍ୟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଯଦି ଉଭୟ ସମାନ ଦୈର୍ଘ୍ୟ ଜ୍ୟା, ତାହେଲେ AB equals to CD ହେବ। ତାହେଲେ half AB equals to AB by 2 equals to CD by 2। ତାହେଲେ AB by 2 ହେବ, B equals to DF ସମାନ ହେବ। ତାହେଲେ ଯେହେତୁ ସମାନ ଦୁଇଟି ବୃତ୍ତ ସର୍ବସମ ବୃତ୍ତ, ତାହେଲେ କ'ଣ ହେବ? ସର୍ବସମ ବୃତ୍ତ ହେଲେ ଦେଖିବା O1EB, ତ୍ରିଭୁଜ O1EB ଓ ତ୍ରିଭୁଜ O2FD ମଧ୍ୟରେ କ'ଣ ସମାନ ହେବ? O1ED, O1EB କୋଣ ସର୍ବସମ O2FD। ତେବେ O1EB equals to ସର୍ବସମ O2FD, O1EB equals to O1 O2FD, this equals to 90 degree। ଆଉ କ'ଣ କ'ଣ ସମାନ ହେବ? BE equals to FD, ଆମେ BE equals to DF ଏ ସମାନ ହେଇଯିବ। ଆଉ O1B equals to O2D ହେବ। O1B equals to O2D ହେବ, କାହିଁକି ଗୋଟେ ବ୍ୟାସାର୍ଦ୍ଧ ସମାନ ହେବ। ଯଦି ଦୁଇଟି ସର୍ବସମ ବୃତ୍ତ ହେଲେ ସେମାନେ ବ୍ୟାସାର୍ଦ୍ଧ ସମାନ ହେବ। ଠିକ୍ ସେହିପରି ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ସ କ ବା ସର୍ବସମତା ଅନୁସାରେ O1EB, 1EB ଓ O2FD, O2FD ସର୍ବସମ ହେବେ, ସର୍ବସମ ହେବେ। ତାହେଲେ କ'ଣ ହେବ? O1E equals to O2F ହେବ। ତାହେଲେ ସେମାନେ ସମଦୂରବର୍ତ୍ତୀ ହେବେ। ଏହିପରି ଭାବରେ ଆମେ ଏହାକୁ ମଧ୍ୟ ପ୍ରମାଣ କରିପାରିବା। ତାହେଲେ ଆସିବା ପ୍ରମେୟ, ନେକ୍ସଟ ପ୍ରମେୟ। ତେବେ ଆମେ ଦେଖିବା ପ୍ରମେୟ 2.3। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଗୋଟିଏ ବୃତ୍ତର ମାନେ ଗୋଟିଏ ବୃତ୍ତ ଆମେ ଅଙ୍କନ କରିବା। ଗୋଟେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ମାନେ ଦୁଇଟି ଜ୍ୟା ଅଛି, ଗୋଟେ ହେଉଛି AB ଜ୍ୟା ଏବଂ ଗୋଟେ ହେଉଛି CD ଜ୍ୟା। ଏମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୃତ୍ତର କେନ୍ଦ୍ର ଓ, OE, OE ଲମ୍ବ ଏବଂ OF ଲମ୍ବ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ମାନେ ଦତ୍ତ କ'ଣ ଦିଆଯାଇଛି? ବୃତ୍ତର କେନ୍ଦ୍ର ଓ, OE ଲମ୍ବ AB, OF ଲମ୍ବ CD। OE ଲମ୍ବ AB ଏବଂ OF ଲମ୍ବ CD ଆଉ OE equals to OF ଦିଆହେଇଛି। ତାର ମାନେ କ'ଣ? ଗୋଟେ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ, ମାନେ AB equals to CD। ଅଙ୍କନ କ'ଣ କରିବା? OB ଏବଂ OC, OB OC ଅଙ୍କନ କରାଯାଉ। ତାପରେ ପ୍ରମାଣ। ପ୍ରମାଣ କେମିତି କରିବା? OEB ଏବଂ OFC ତ୍ରିଭୁଜରେ, ତ୍ରିଭୁଜ OEB ଓ ତ୍ରିଭୁଜ OFC ଦ୍ୱୟରେ କ'ଣ କ'ଣ ସମାନ ହେବ? OEB କୋଣ ଇକ୍ୱାଲ୍ସ ଟୁ OFC କୋଣ, 90 ଡିଗ୍ରୀ ଆମେ ନେଇଛି। OE ଲମ୍ବ AB, OF ଲମ୍ବ CD, କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ଜ୍ୟା ମାନେ ଗୋଟେ ସମ ଦୂରବର୍ତ୍ତୀ ମାନେ କ'ଣ? ଦୁଇଟି ଉଚ୍ଚତା ଅଙ୍କନ କରାଯାଇଛି। ତାହେଲେ କ'ଣ ହେବ? OEB କୋଣ ସର୍ବସମ OFC କୋଣ, this equals to 90 degree. ଆଉ କ'ଣ ସମାନ ହେବ? ଆଉ କ'ଣ? O equals to OF, sorry, ଆମକୁ ପ୍ରମାଣ ହେଉଛି AB equals to CD। ଆମକୁ ଦିଆହେଇଛି O equals to OF, O equals to OF, ଏଇଟା ବି ଦତ୍ତ ଦିଆହେଇଛି। ଆଉ କ'ଣ ଦିଆହେଇଛି? OB equals to OC। ଯେହେତୁ ସମାନ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ସମାନ ବୃତ୍ତର, ଗୋଟେ ବୃତ୍ତର ଯେତେ ଗୁଡ଼ିଏ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ସେମାନଙ୍କ ଦୈର୍ଘ୍ୟ ସମାନ ହେବ। ତାହେଲେ OB equals to OC, ଏଠି ହେବ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ, ସ କ ବା ସର୍ବସମତା ଅନୁସାରେ OEB ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OCF, ତ୍ରିଭୁଜ OFC। ଯଦି ଉଭୟ ତ୍ରିଭୁଜ ସର୍ବସମ ହେଇଯିବେ, ତାହେଲେ B equals to CF, ଅତଏବ B equals to CF। ଯଦି B equals to CF ହେବ, 2BE equals to 2CF ହେବେ। ମାନେ ଆମେ ଗୋଟେ ଜ୍ୟାଟେ ଅଛି, ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଯଦି ବି ହେଲା ଏତିକି, 2B ହେବ AB, ଠିକ୍ ସେମିତି 2CF ହେବ CD। AB equals to CD ଆମେ ଜାଣିଛୁ। ଆମେ ଯଦି ଗୋଟେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାହେଲେ ଓଇ ଲମ୍ବ ଏ ଏବଂ ବି ୟାକୁ ଦୁଇ ଭାଗରେ ବିଭକ୍ତ କରୁଛି। ତାହେଲେ ବିର ଡବଲ କରିଦେଲେ ସେ AB ହେଇଯିବ। ସେମିତି CFର ଡବଲ କରିଦେଲେ ସେ CD ହେଇଯିବ। AB equals to CD। ଏମିତି ଭାବରେ ଆମେ ପ୍ରମାଣ କରିପାରିବା। ଏହାର କେତେକ ଅନୁସିଦ୍ଧାନ୍ତ, ଦୁଇଟା ଅନୁସିଦ୍ଧାନ୍ତ ଅଛି। ପ୍ରଥମ ଅନୁସିଦ୍ଧାନ୍ତ, ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ଗୋଟେ ବୃତ୍ତର ଦୁଇଟି ଜ୍ୟା ଅଛନ୍ତି। ଗୋଟେ ବୃତ୍ତ, ଗୋଟେ ଜ୍ୟା ହେଉଛି ବୃତ୍ତର କେନ୍ଦ୍ରଠାରୁ ଦୂରବର୍ତ୍ତୀ ଏବଂ ଅନ୍ୟଟା ହେଉଛି ନିକଟବର୍ତ୍ତୀ। ତ ଆମେ ଯଦି ଚିତ୍ର କାଢ଼ିବା, ଭଲ କରି ବୁଝିପାରିବା। ତେବେ ଆମର ଅନୁସିଦ୍ଧାନ୍ତ କହିଛି ଯେ ଗୋଟେ ବୃତ୍ତର ଦୁଇଟି ଜ୍ୟା, ଗୋଟେ ବୃତ୍ତର AB ଗୋଟେ ଜ୍ୟା ଏବଂ CD ଗୋଟେ ଜ୍ୟା ଅଛି, ଦୁଇଟି ଜ୍ୟା, ଦୁଇଟି ଜ୍ୟା ମଧ୍ୟରୁ ଯେଉଁଠି କେନ୍ଦ୍ରର ନିକଟବର୍ତ୍ତୀ, ଏ ହେଉଛି ଦେଖନ୍ତୁ, CD ଏବଂ AB ଦେଖିଲେ CD ହେଉଛି କେନ୍ଦ୍ର ନିକଟବର୍ତ୍ତୀ, କେନ୍ଦ୍ର ପାଖରେ ଅଛି, ସେ ହେଉଛି ବୃହତ୍ତର। ଯେଉଁ କେନ୍ଦ୍ର ଦୂରରେ ଅଛି, ସେ ହେଉଛି କ୍ଷୁଦ୍ରତର। ଏ ଦେଇଛି ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ, କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ କେନ୍ଦ୍ରଠାରୁ ନିକଟବର୍ତ୍ତୀ ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ମାନେ ଯେଉଁ ଦୂରବର୍ତ୍ତୀ ଜ୍ୟା ଦୈର୍ଘ୍ୟ ସେ କ୍ଷୁଦ୍ରତର ହେବ, ଯେଉଁ ନିକଟବର୍ତ୍ତୀ ଜ୍ୟା ହେବ ସେ ବୃହତ୍ତର ହେବ। ଏଥିରେ ଆମେ ଆଉ କ୍ଲିଅର ହେଇଯିବା। କେନ୍ଦ୍ରଠାରୁ ଯେଉଁ ନିକଟବର୍ତ୍ତୀ ଜ୍ୟା ଅଛି, ପାଖରେ ଯେଉଁ ଅଛି, ସେ ହେଉଛି ବୃହତ୍ତର, ଯେଉଁ ଦୂରରେ ଅଛି ସେ ହେଉଛି କ୍ଷୁଦ୍ରତର। ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତାର ଉଲ୍ଟିଆ ବି ଅଛି, ତାର ଉଲ୍ଟିଆ ବି ଆମେ ଦେଖିପାରିବା। ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଦୂରବର୍ତ୍ତୀ। ଯେଉଁଟା କ୍ଷୁଦ୍ରତର ଜ୍ୟା ସେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ହେବ, ଯେଉଁଟା ବୃହତ୍ତର ଜ୍ୟା ସେ କେନ୍ଦ୍ରର ନିକଟବର୍ତ୍ତୀ ହେବ। ତାପରେ ଆମେ ଏପରି ଭାବରେ ନେକ୍ସଟ ଆମେ ଆସିବା, ଉପାଦେୟ 9କୁ ଆସିବା। ଦେଇଛି ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା। ଉପାଦେୟ 9 କହିଲା, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ସର୍ବସମ ବା ସେମାନେ ସର୍ବସମ। ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟେ ବୃତ୍ତ ନେବା ଆମେ, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଜ୍ୟା ଦ୍ୱୟ ସର୍ବସମ ହେବେ। ଏ ଗୋଟେ ବୃତ୍ତ ହେଲା, AB ଗୋଟେ ଜ୍ୟା ଏବଂ CD ଗୋଟେ ଜ୍ୟା। AB ଏବଂ CD ହେଉଛି ବୃତ୍ତର କେନ୍ଦ୍ର ଓ ଯେଉଁ କୋଣ ଉତ୍ପନ୍ନ କରନ୍ତି, AB କ'ଣ କରେ? ଏ ଓ ବି କୋଣ ଉତ୍ପନ୍ନ କରେ। CD କ'ଣ କରେ? ସି ଓ ଡି କୋଣ ଉତ୍ପନ୍ନ କରେ। ଦତ୍ତ କ'ଣ ଦିଆଯାଇଛି? ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ଜ୍ୟା, AB ସର୍ବସମ CD, AB ସର୍ବସମ CD, AB ଆଉ CD ସର୍ବସମ। ପ୍ରାମାଣ୍ୟ କ'ଣ କହିଛି? ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତାହେଲେ AB ଏବଂ CD ହେଉଛି ଦୁଇଟି ସର୍ବସମ ଜ୍ୟା। କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, AB କୋଉଟା ଉତ୍ପନ୍ନ କରେ? AOB କୋଣ ସର୍ବସମ COD କୋଣ। CD କୋଣ, COD କୋଣ ଉତ୍ପନ୍ନ କରୁଛି, AB AOB କୋଣ ଉତ୍ପନ୍ନ କରୁଛି। ତାହେଲେ AOB କୋଣ ସର୍ବସମ COD କୋଣ ହେଉଛି ତାହେଲେ ପ୍ରମାଣ। ଦେଖିବା AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଭିତରେ, ତ୍ରିଭୁଜ AOB ଓ ତ୍ରିଭୁଜ COD କ'ଣ କ'ଣ ସମାନ ହେବ? ଆମକୁ ଦିଆ କ'ଣ ଅଛି? AB ସର୍ବସମ CD। ପ୍ରଥମ ଦିଆହେଇଛି AB ସହିତ CD ସମାନ, AB ସର୍ବସମ CD, ଏଇଟା ହେଉଛି ଦତ୍ତ। ଆଉ କ'ଣ ସମାନ ହେବ? OA equals to OC ହେବ, ସମାନ ବୃତ୍ତର ବ୍ୟାସାର୍ଦ୍ଧ। OA equals to OC, ଇଏ ହେଉଛି ବ୍ୟାସାର୍ଦ୍ଧ। ଠିକ୍ ସେମିତି ହେବ OB equals to OD, OD ଏ ବି ହେବ ବ୍ୟାସାର୍ଦ୍ଧ। ତାହେଲେ କ'ଣ ହେଲା? ବା ବା ବା, ୟା ସହିତ ଇଏ ସମାନ ହେଲା, ଇଏ ସହିତ ଇଏ ସମାନ ହେଲା। ତାହେଲେ ବା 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 ସର୍ବସମତା ଅନୁସାରେ ବାହୁ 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 ସର୍ବସମତା ଅନୁସାରେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। AOB ସର୍ବସମ COD ହେଇଗଲା। ଯଦି ସର୍ବସମ ହେଇଗଲା କ'ଣ ହେବ? ତାହେଲେ AOB କ'ଣ ଇକ୍ୱାଲ୍ସ ଟୁ COB ହେବ। AOB କ'ଣ ବି ସର୍ବସମ COD କ'ଣ ହେବ? ପ୍ରୁଫ୍ ହେଇଗଲା। AOB କ'ଣ ସର୍ବସମ COD କ'ଣ ହେଇଗଲା। ଦିଆହେଇଛି ଆମ ପ୍ରମେୟ 2.4, ଜଷ୍ଟ ଆମର ଉପାଦେୟ 9ର ଉଲ୍ଟା, ତାର ଜଷ୍ଟ ଉଲ୍ଟା ପ୍ରମାଣ ଦିଆହେଇଛି। କ'ଣ? ଗୋଟେ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦ୍ୱୟ ସର୍ବସମ। ସେଠି କ'ଣ ଦିଆହେଉଥିଲା? ଜ୍ୟା ଦ୍ୱୟ ସର୍ବସମ ହେଲେ କେନ୍ଦ୍ରସ୍ଥ କୋଣ ଗୁଡ଼ିକ ସର୍ବସମ ହେଉଥିଲା। ତେବେ ଏଠି ଦିଆଯାଇଛି ଗୋଟେ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦ୍ୱୟ ସର୍ବସମ ହେଲେ ଜ୍ୟା ଦ୍ୱୟ ସର୍ବସମ। ଗୋଟେ ବୃତ୍ତ ଅଙ୍କନ କରିବା। AB ଏବଂ CD ଦୁଇଟି ଜ୍ୟା, ବୃତ୍ତର କେନ୍ଦ୍ର ଓ ଦତ୍ତ ଦିଆହେଇଛି। ବୃତ୍ତର କେନ୍ଦ୍ର ଓ ଏବଂ ଦୁଇଟି ଜ୍ୟା, AB ଏବଂ CD ଦୁଇଟି ଜ୍ୟା, AB CD ଦୁଇଟି ଜ୍ୟା। ଆଉ କ'ଣ ଦିଆହେଇଛି? କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ମାନେ AOB କୋଣ ସର୍ବସମ COD କୋଣ, AOB କୋଣ ସର୍ବସମ COD କୋଣ, ଏଇଠି ଦୁଇଟା ଦିଆହେଇଛି। ପ୍ରାମାଣ୍ୟ କ'ଣ? AB equals to CD। ତାପରେ ପ୍ରମାଣ ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟରେ, AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସମାନ ହେବ? AOB କୋଣ ଇକ୍ୱାଲ୍ସ ଟୁ COD କୋଣ ଦିଆହେଇଛି। AOB କୋଣ ସର୍ବସମ COD କୋଣ। ଆଉ କ'ଣ ଦିଆହେଇଛି? ଏ କୋଣ ସହିତ ଏ କୋଣ ଦିଆହେଇଛି ଆମକୁ। OA equals to OC ହେବ, ଏକାବୃତ୍ତ ବ୍ୟାସାର୍ଦ୍ଧ। OA equals to OC ଇଏ ହେବ ବ୍ୟାସାର୍ଦ୍ଧ, ଇଏ ହେଉଛି ଦତ୍ତ। ଏବଂ OB equals to OD ହେବ, ଏ ବି ବ୍ୟାସାର୍ଦ୍ଧ। OB equals to OD ହେବ ବ୍ୟାସାର୍ଦ୍ଧ।
ଅତଏବ କ'ଣ ହେଲା? ବା କୋ ବା, ବା କୋ ବା ସର୍ବସମତା ଅନୁସାରେ, ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COB। ଯଦି ସର୍ବସମ ହେଇଗଲେ ତାହେଲେ AB equals to CD ହେବ। ଅତଏବ AB equals to CD proved। ଏହିପରି ଭାବରେ ଆମେ ବିଭିନ୍ନ ପ୍ରମାଣ କରିପାରିବା। ତାହେଲେ ଏ ଭିଡ଼ିଓକୁ ଆମେ ଏଠି ରଖୁଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଛାପ ବିଷୟରେ ଆଲୋଚନା କରିବା। ତେଣୁକରି ତା ପୂର୍ବରୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆମେ DB ପ୍ରଡକ୍ସନକୁ ଯିବା। DB ପ୍ରଡକ୍ସନକୁ ଆମେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆମେ ଦେଖିବା। ଧନ୍ୟବାଦ।